ମେଷ ରାଶି, Five of Cups, the Ace of Swords, Seven of Wands, A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଧାଁ ଦପଡ଼ ଯିବା ହ୍ୟାପନିଂ ରହିବ ଆଜି। ଲାଇଫଷ୍ଟାଇଲ୍ ବହୁତ ଖୁସି ରହିବେ, ବିଭିନ୍ନ କାମ କରିବେ, ଘରକୁ ଅତିଥି ଆସିବେ, ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଉତ୍ସବ ମୁଖର ରହିବ ଆପଣଙ୍କର ଲାଇଫଷ୍ଟାଇଲ୍ ବା ଆପଣ ଆଜି ନିଜେ ବି ରହିବେ ଆଜି ଉତ୍ସବ ଯୁକ୍ତ, ଉତ୍ସବ ମୁଖର ଉଭୟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, the Five of Wands, the Four of Cups, A card indicate କରୁଛି ଆଜି ଆପଣ କୌଣସି କଥାକୁ ଅଧିକ ସେବା କରିବାକୁ ପଡ଼ିବ, ଅଧିକ ଦେବାକୁ ପଡ଼ିବ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ କୌଣସି କାମକୁ ନେଇକି। ଆପଣ ଆଜି ଟିକେ ମନରେ କିଛି ଦ୍ୱିଧା ରହିବ, ହେଲେ ବି ଆଜି ଦିନକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି କେହି କହିପାରନ୍ତି, କିଛି ବି କରିପାରନ୍ତି। ଆପଣ ଆଜି ନିଜେ ବି ଭଲ କାମ କରନ୍ତୁ, ଯେଉଁଟା ନିଜକୁ ଖୁସି ଲାଗୁଛି ସେଇ ଟାଇପ୍ରେ ରୁହନ୍ତୁ। କିଏ କ'ଣ କହିଲା ଧରିଲା ଏ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଅନ୍ୟକୁ ଧରିଲେ ନିଜେ ଦୁଃଖୀ ହେଇଯିବେ। ତେଣୁ ଆପଣ ଆଜି ନିଜର କାମକୁ ରେକ୍ଟିଫାଇ କରିବା ପାଇଁକି କରିବା ସହିତ ନିଜେ ଯେମିତି ଚାହୁଁଛନ୍ତି ସେମିତି କରିନିଅନ୍ତୁ। ପଶୁଙ୍କ ପ୍ରତି ଆଜି, ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। ଚୋରି ହେଇପାରେ, କିଛି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ବାଣ ଫୁଟେଇଲା ବେଳେ ବହୁତ କେୟାରଫୁଲ୍ ରୁହନ୍ତୁ ପିଲାମାନେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Queen of Swords, the Ace of Cups। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଖୁସି ରହିବେ। ଆଜି କୌଣସି କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ ପିତାମାତାମାନଙ୍କୁ। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଯେଉଁ କାମ କରୁଛନ୍ତି ସେ କାମଟା ଆଜି ଗୋଟେ ନୂଆ ରୂପରେ ଆଜି କରିବେ। ଆପଣ ମନରେ ଆଜି ବହୁତ ବୁଦ୍ଧି, ଜ୍ଞାନ, ଗୋଟେ ନୂଆ କିଛି କରିବାର ଉତ୍ସାହ ଏସବୁ ଆଜି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ ଆପଣ ଆଜି କିଛି କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆଜି ସହଯୋଗ କରିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଖୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Three of Wands, the High Priestess, the Magician card, A card indicate କରୁଛି ଆପଣ ଆଜି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବା, ପରିବାରକୁ ଉତ୍ସର୍ଗ କରିବା, ପରିବାର ପାଇଁକି କିଛି କାମ କରିବା, ଡେଡିକେଟେସନ୍ ଆଜି ବହୁତ ରହିବ। ନିଜର କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ବନେଇବେ ମହିଳାମାନେ। ଆପଣଙ୍କର ଆଜି କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ବିଗିଡ଼ି ଯାଇଥିଲା ସଜାଡ଼ି ବି ହେଇଯିବ। କିନ୍ତୁ ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କାମ କରିବେ, ଗାଡ଼ି ପୂଜା କରିବେ। ଆପଣଙ୍କର ଆଜି ଘରକୁ ସଜାଡ଼ିବା, ନିଜର ଯେଉଁଟା ସବୁ ଇଣ୍ଟରେଷ୍ଟ କାମ ଆଜି ତାରି ଉପରେ ଗୁରୁତ୍ୱ ଦେବେ। ଅନ୍ୟ ପାଇଁକି ଆଜି କିଛି କରିବା ପାଇଁକି ମୁଡ୍ ରହିବ ନାହିଁ। ବହୁତ ଭଲ କଥା। ବେଳେବେଳେ ଆମେ ପରିବାରକୁ ନିଜକୁ ସଜାଡ଼ିବାକୁ ଅଛି, ନିଜକୁ ସ୍ନେହ ଦେବା, ନିଜର କେୟାର ନେବା, ଏ କାମ ବି କରିବାକୁ ଅଛି। ସବୁବେଳେ ତ ଅନ୍ୟ କହିବେ ଯାହା ତାଙ୍କୁ ଖୁସି କରିବା, ଅନ୍ୟ ଅଫିସର କାମ, ଘର କାମ, ବାହାର କାମ, ଏସବୁରେ ଆମେ ଛନ୍ଦି ହେଇଯାଇଥାଉ। ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ସମୟ ଦିଅନ୍ତୁ, ଯେଉଁଟାକି ଆପଣ ଯେଉଁ କାମ କଲେ ଖୁସି ଲାଗେ ଆପଣ ଆଜି ସେଇ କାମରେ ରୁହନ୍ତୁ, ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣ ଆଜି ଘିଅ ଦୀପ ଆଉ ଚାମେଲି ତେଲର ଦୀପ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Ten of Cups, the Fool card, the Hermit card। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କାମ ଆଜି ସହଜ ହେଇଯିବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ନିଜ ଅନୁସାରେ କିଛି କାମ କରିନେବେ। ହାତର ମାନୁଆଲ କାମ ବି ଆଜି ବହୁତ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପାରିବାରିକ ସୁଖ ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ, ଶୁଭ ସମ୍ବାଦ ମିଳିବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, The World card reverse ଆସୁଛି। ଫାଇଭ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଦ ଏସ୍ ଅଫ୍ ୱାନ୍ଡସ୍, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏମିତି କିଛି ନ୍ୟୁଜ୍ ମିଳିବ ଯେଉଁଟାକି କିଛି ମନରେ କଷ୍ଟ ହେଇପାରେ, ଭାବିବାକୁ ପଡ଼ିବ। ଆଜି ଆପଣ ଯେଉଁଟାକୁ ସାଇତିକି ରଖିଥିଲେ, ଆପଣ କେୟାର ନେଉଥିଲେ, ଆଜି ସେଇଟା ଆପଣଙ୍କ ଆଗରେ ନଷ୍ଟ ହେଇଯିବ। କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କାହା ସହିତ କଳି ଝଗଡ଼ା ହେଇପାରେ, କିଛି ନିଜ ଲୋକ ସହିତ ମନାନ୍ତର ହେଇପାରେ। ଫାଇନାନ୍ସକୁ ନେଇକି କିଛି ରଙ୍ଗ ଡିସିସନ୍ ଆଜି ନେଇପାରନ୍ତି। ଖାଇବାର ବି ମଧ୍ୟ, ଖାଇବାକୁ ଠିକ୍ ସମୟରେ ଖାଆନ୍ତୁ। ଆପଣ ଆଜି ଖାଇବାକୁ ନେଇକି ବି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣଙ୍କୁ କିଛି କେହି ହେଲ୍ପ କରିବାକୁ ଚାହୁଁଥିବେ, ଆଜି ହେଲ୍ପ ମିଳିବ। ନିଜେ ଯେତିକି ପାରିବେ ସେତିକି କରନ୍ତୁ। ବାହାରକୁ ଯିବା ବେଳରେ ଆପଣଙ୍କର ପକେଟ ମାରୁ ହେବା, ପଇସା କିଛି ଚୋରି ହେବା କିମ୍ବା ସାମାନ ଚୋରି ହେବାର ପସିବିଲିଟି ଅଛି। ଭିଡ଼ରେ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି ନଡ଼ିଆ ତେଲର ଦୀପ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, The Moon card, the Page of Wands, the King of Cups। A card indicate କରୁଛି ଆଜି ଆପଣଙ୍କର ମୁଡ୍ ବହୁତ ବଢ଼ିଆ ରହିବ। ଭଲ ଖାଇବା, ଭଲ ପିନ୍ଧିବା, ଲୋକ ସହିତ କଥାବାର୍ତ୍ତା ହେବା, ଏସବୁ ଇଚ୍ଛା ହେବ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ଆଜି କନେକ୍ଟ ହେବେ। ମନମାଳିନ କିଛି ଥିଲା, ଇଏ ବି ଆଜି ଦୂର ହେଇଯିବ। ଆଜି କିଛି ଶୁଭ ନ୍ୟୁଜ୍ ବି ମଧ୍ୟ ମିଳିବ। ଦ ମୁନ୍ କାର୍ଡ଼, ଆଜି ମାଇଣ୍ଡ ସେଟ୍ ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। ଆପଣଙ୍କର କୌଣସି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଏକ କ୍ରିଟିକାଲ ସିଚୁଏସନ୍କୁ ଆପଣ ଆଜି ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କର ମନର କଥା ପୂରଣ ହେବ, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ସୁଗନ୍ଧ ଫୁଲର ମାଳା ଲକ୍ଷ୍ମୀ ଗଣେଶଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Four of Pentacles, the Eight of Cups reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ଯେତେ ବ୍ୟସ୍ତ ହେବେ, ସେତେ ବିଗିଡ଼ିଯିବ। କାମ ରହିବେ ଯେତେବେଳେ ସବୁ ମାଇଣ୍ଡ ସେଟ୍ ଠିକ୍ ରହିବ, କାମକୁ ଠିକ୍ ଭାବରେ କରିବେ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଆପଣଙ୍କର କଥାବାର୍ତ୍ତା କାହାକୁ ଭଲ ନ ଲାଗିପାରେ କିମ୍ବା କାହା ସହିତ ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ଯାତ୍ରା ମଧ୍ୟ କରିବେ, କୌଣସି ସାମାନ ଆଜି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡ ସେଟ୍ ବହୁତ ଅଲଗା ଜୋନ୍କୁ ଚାଲିଯିବ। ଆପଣ ଚିନ୍ତା କରିବେ ଗୋଟେ କାମକୁ କରିବେ ଆଉ ଗୋଟେ। ଆଜି ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଦିଗରେ ଆପଣଙ୍କୁ କିଛି ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, The Knight of Swords, Six of Pentacles, the Death card। A card indicate କରୁଛି ଆପଣଙ୍କର ଆଜି କିଛି ଏଣ୍ଡ ହେବ। ଏକ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ଶାନ୍ତିର ଗୋଟେ କିଛି ବାର୍ତ୍ତା ପାଇବେ। ଦାନ ପୁଣ୍ୟ କରିବେ, ଯାତ୍ରା ଭଲ ରହିବ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସୁରୁଖୁରୁରେ ହେଇଯିବ। ଆଜି ଇଜିଲି କିଛି ଦ୍ରବ୍ୟ ମିଳିଯିବ। ଆପଣ ଆଜି ଟ୍ୟାକ୍ଟଫୁଲି ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆପଣଙ୍କର ଫେଭରକୁ ନେଇ ଆସିବେ। ଆପଣଙ୍କର ବଡ଼ ଭାଇ କିମ୍ବା ଗୁରୁଜନ କିମ୍ବା କୌଣସି ବନ୍ଧୁ ଆଙ୍କଠାରୁ ଆଜି ଲାଭ ବି ପାଇବେ। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫରେ ଆଜି କିଛି ଖୁସି ମିଳିବ। ପୂଜା ପାଠ ମଧ୍ୟ ଭଲରେ କରିବେ। ଆପଣ ଆଜି ଦୀପାବଳି ଉତ୍ସବକୁ ମଧ୍ୟ କିଛି ବି ପାଳନ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଖାଇବା ପିଇବା ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଖୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Pentacles, the Tower card, the Temperance। A card indicate କରୁଛି ଆପଣ ଆଜି ଛୋଟ ଛୋଟରୁ ଆଜି ଆପଣଙ୍କୁ କିଛି ଦେଖିବାକୁ ପଡ଼ିବ। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ।
ବଡ଼ କାମକୁ ଚାହାନ୍ତି ଆପଣ, କିନ୍ତୁ ଛୋଟକୁ ନେଗ୍ଲେକ୍ଟ କରିପାରିବେ ନାହିଁ। ଛୋଟ ଗୁଡ଼ାକୁ ଆଜି ଆପଣ ସଜାଡ଼ିବାକୁ ପଡ଼ିବ। ବହୁତ ଦାୟିତ୍ୱ ନେବେ ଆଜି, ବ୍ୟସ୍ତ ରହିବେ, ବିଭିନ୍ନ କାମରେ ଆଜି ଏନଗେଜ୍ ରହିବେ। ଆପଣ କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିସିସନକୁ ଲାଷ୍ଟ ମୋମେଣ୍ଟରେ ମଧ୍ୟ ଚେଞ୍ଜ କରିବେ, ନହେଲେ ହାଇଡ଼୍ କରିକି ରଖିବେ। ଆପଣଙ୍କର ପ୍ରୋଜେକ୍ଟ ଥିଙ୍କିଂ ପ୍ରୋସେସ୍ ସବୁ ବହୁତ ସିକ୍ରେଟ୍ ଥାଏ। ଗୋଟେ ମିଶନ ସବୁବେଳେ ଆପଣଙ୍କ ମାଇଣ୍ଡରେ ଥାଏ। ଆଜି ଆପଣ କୌଣସି କାମକୁ ନୂଆ ରୂପ ଦେବେ ଆଉ କିଛି ଓଥ୍ ନେବେ ନିଜ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କଦଳୀ, ପାନ ଆଉ ଗୁଆ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Pentacles, Nine of Wands, the Page of Cups। ଶୁଭ ସମ୍ବାଦ ମିଳିବ। ଭାଗ୍ୟ ଆଜି ଆପଣଙ୍କର ସାଥୀ ଦେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଏ କ'ଣ କହିଲା କିଛି ଫରକ ପଡ଼ିବନି। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଅଲଗା ଜୋନ୍ରେ ଅଛି। ଆପଣ ଆଜି ମାନେ ନେପଥ୍ୟର ନାୟକ ଭଳିକି ଆପଣ ଆଜି କାହାକୁ ଭାବିବାର ନାହିଁ, ଡରିବାର ନାହିଁ, କିଛି ବି କରିବାର ନାହିଁ। କିଏ ରୋକୁ ଟୋକୁ କିଛି ବି କରୁ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆଜି ଗୋଟେ ଜୁନୁନ ମିଶନ ଯେମିତି ଚାଲିଛି ଆପଣଙ୍କ ଭିତରେ, ଆଜି ସେମିତି ଦିନ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ। ଆଜି ଆପଣଙ୍କର ଲକ୍ଷ୍ୟ ବହୁତ ଉଚ୍ଚକୁ ଅଛି। ଆପଣ ଆଜି ଇଗଲ ଯେମିତି ହେଇଯାଇଛନ୍ତି। ଖୁବ୍ ସୁନ୍ଦର ଦିନ ଅଛି, ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Six of Wands, the Knight of Cups reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଚିନ୍ତାଧାରା, କର୍ମର କୋଅର୍ଡ଼ିନେସନ୍ ଆଜି ଠିକ୍ ରହିବ ନାହିଁ। ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ। ଯାତ୍ରା କରିବେ, ଆପଣଙ୍କର ଖର୍ଚ୍ଚ ଅଛି। ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆର ସବୁ କାର୍ଯ୍ୟର ଗୋଟେ କାରଣ ଅଛି। ଅଲଗାକୁ ବ୍ଲେମ୍ କରିବା ମାନସିକ ୱିକ୍ କୁହାଯାଏ। ଅଲଗାକୁ ବ୍ଲେମ୍ କରିକି ଶାନ୍ତି ପାଇବା ଇଏ ଗୋଟେ ହାବିଟ୍ ହେଇଯାଇଥାଏ। ଏଣୁ ନିଜକୁ ଯେତେ ଯିଏ ରେକ୍ଟିଫାଇ କରିବ ସେତେ ବହୁତ ଭଲ ହେଇଥାଏ। ଆପଣଙ୍କର ଆଜି କୌଣସି ନେଗେଟିଭ୍ ଚିନ୍ତାଧାରା କିମ୍ବା କର୍ମ ଆର ଏକ ପ୍ରତିଫଳନ ହେବ, କେୟାରଫୁଲ୍ ରହିବେ। ଆପଣଙ୍କର କିଛି ରୋଷେଇ କଲାବେଳେ ଭାଙ୍ଗି ଯାଇପାରେ, ଖାଦ୍ୟ ପୋଡ଼ି ଯାଇପାରେ, କେୟାରଫୁଲ୍ ରହିବେ ମହିଳାମାନେ। କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର ଯେଉଁମାନଙ୍କର ଇସ୍ୟୁ ଅଛି ବଢ଼ିଯିବ, କେୟାରଫୁଲ୍ ରହିବେ। ତା ସହିତ ଆଜି ବହୁତ ସ୍ୱପ୍ନ ବି ଦେଖିବେ, ପୂଜା ପାଠ ବି କରିବେ। ନିଜ ଲୋକ ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ ପଜିଟିଭ୍ ୱେରେ। ଆଜି ବହୁତ ପବିତ୍ର ଦିନ ଅଛି। ଆପଣଙ୍କର କିଛି ଆଜି ପରିବର୍ତ୍ତନ ମଧ୍ୟ ହେବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ସୁଗନ୍ଧ ଫୁଲ ମାଳା ଅର୍ପଣ କରନ୍ତୁ।